ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତା ସହିତ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଯେ ଏଇଭଳିଆ ଏଭଳିଆ ପରିବର୍ତ୍ତନ ଆସିଛି, ଏଇଭଳିଆ ଏଭଳିଆ ଫାଇନ୍ ଦେବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟକୁ। ତାପରେ ଭିଡ଼ିଓଟି ଆପଣ ଲାଇକ୍ କରନ୍ତୁ। ଯଦି ବି କିଛି କୌଣସି ଡାଉଟ୍ ଥାଏ, କିଛି କମେଣ୍ଟ ଥାଏ, ମୋତେ ଏନକରେଜ୍ କରିବା ପାଇଁ ଯାହାହେଲେ ବି ଗୋଟେ କମେଣ୍ଟ ଆପଣ କରନ୍ତୁ। ଚାଲନ୍ତୁ ଦେଖ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ପ୍ରଥମ ଯେଉଁ ପଏଣ୍ଟଟି ରହିଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ବ୍ୟବସ୍ଥାରେ ହେବ ସଂସ୍କାର, ପ୍ରସ୍ତୁତ ହେବ ନୂଆ ସିଲାବସ୍। ତାହେଲେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ରରେ ଯେଉଁ ସଂସ୍କାର ଆସିଛି ବା ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଆପଣଙ୍କୁ ମୁଁ ସଂକ୍ଷେପରେ କହି ରଖୁଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ CBSE ମୁହାଁ। CBSEରେ ଯେଉଁ ପ୍ୟାଟର୍ନ ମେଣ୍ଟେନ୍ କରାଯାଉଛି, ସେହି ପ୍ୟାଟର୍ନ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସେଥିପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେମିତି CBSE maintain କରୁଛି, ସେଇଭଳି ବ୍ୟବସ୍ଥା କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଚେଷ୍ଟା କରୁଛି। ଗଣଶିକ୍ଷା ବିଭାଗ ସେଥିପ୍ରତି ନିଷ୍ପତ୍ତି ନେଇଛି। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ଏଇ ପ୍ରକାରର ମନଧାରଣା କ'ଣ ପାଇଁ ଆସିଲା ଯେ କି ଯେମିତିକି ପ୍ରଶ୍ନପତ୍ର ଚେଞ୍ଜ କରିବା, ପ୍ରଶ୍ନପତ୍ର ଶୈଳୀ ଚେଞ୍ଜ କରିବା, ତା ସହିତ ସିଲାବସ୍କୁ ମଧ୍ୟ ଚେଞ୍ଜ କରିବା ପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ପ୍ରଥମ କଥା ହେଉଛି 10th class ପରୀକ୍ଷା। 10th କ୍ଲାସ୍ରେ ଯେତେବେଳେ ନିରାଶାଜନକ ପରୀକ୍ଷାର ରେଜଲ୍ଟ ଆସୁଛି, ଏମିତି ବି ଗୋଟେ ଗୋଟେ ସ୍କୁଲ ସ୍ୱତନ୍ତ୍ର ମାନେ ଟୋଟାଲି ବି ସମସ୍ତ ପିଲା ଫେଲ୍ ହେଇଯାଉଛନ୍ତି ଏବଂ ଯେଉଁ ରେଜଲ୍ଟର ହାର ବଢ଼ିବା ଅପେକ୍ଷା ଆହୁରି ଦିନକୁ ଦିନ କମିଯାଉଛି, ସାକ୍ଷରତାର ବଢ଼ୁଛି, ଦୁନିଆ ପରିବର୍ତ୍ତନ ହେଉଛି, ସେଇ ଅନୁଯାୟୀ ଦଶମର ରେଜଲ୍ଟର ଯେଉଁ ପାସ୍ ହାରଟା ବଢ଼ିବା କଥା କିନ୍ତୁ କମୁଛି। ତାହେଲେ ଏଇଟା ହେଉଛି ଗୋଟିଏ ପଏଣ୍ଟ ଯାଇକି ଏମିତି ସିଷ୍ଟମ୍ ହେବାର। ତାପରେ ସେକେଣ୍ଡ ପଏଣ୍ଟ କୁହାହେଉଛି କି ପ୍ରତିଯୋଗିତାମୂଳକ ପରୀକ୍ଷା, ଯେତିକି ବି ନ୍ୟାସନାଲ୍ ଲେବୁଲ୍ର କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେ କମ୍ପିଟେଟିଭ୍ ଏକ୍ଜାମ୍ରେ ଓଡ଼ିଶାର ସ୍ଥିତି, ଓଡ଼ିଶାର ସ୍ଥାନ ବହୁତ ନ୍ୟୁନ ରହିଛି। ଯେତିକି ପପୁଲେସନ୍ ଅନୁଯାୟୀ ଯେତିକି ପ୍ରକାରର ସୁବିଧା ରହିଛି, ସେଇ ଫ୍ୟାକଲ୍ଟି ଅନୁଯାୟୀ ଆମେ ଯଦି ବିଚାରକୁ ନେବା, ହିସାବ କରିବା, ତାହେଲେ ଓଡ଼ିଶାର ସ୍ଥାନ ବହୁତ ତଳେ ରହିଛି। ସେଥିପାଇଁ ଗଣଶିକ୍ଷା ବିଭାଗ ଏଇଭଳି ଏକ ପ୍ରସ୍ତୁତି ଚଳାଇଛି। ତାପରେ ଯଦି ଆମେ କହିବା, ଏଇଟାକୁ କେବଳ ସିଏ ଏଟାକୁ ମେଣ୍ଟେନ୍ କରାଯାଇଛି। ଯଦି ଆମେ କହିବା, ଏଇଟା ହେଉଛି ଟେଷ୍ଟ ବେସିସ୍ରେ, ଟ୍ରାଏଲ୍ ବେସିସ୍ରେ ଏଟାକୁ ମେଣ୍ଟେନ୍ କରାଯାଇଛି। ତାହା ପୁଣି ଆପଣଙ୍କର 2022ରୁ ଲାଗୁ କରିବା ପାଇଁ କୁହାଯାଇଛି। ଏବଂ ଏଇ କ'ଣ କ'ଣ ଜିନିଷ ଚେଞ୍ଜ ହେବାକୁ ଯାଉଛି, ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି। ଦେଖନ୍ତୁ, ବର୍ତ୍ତମାନ ହେଉଛି ପ୍ରଶ୍ନପତ୍ରର ଚେଞ୍ଜ ହେଉଛି। ଦେଖନ୍ତୁ, ପ୍ରଶ୍ନପତ୍ର ଯେତେବେଳେ ମଲ୍ଟି ପାଟର୍ନ କ୍ୱେଶ୍ଚେନ୍ର ପରିବର୍ତ୍ତନ ହେଉଛି, କେମିତିକି ଆପଣ ଯେଉଁ ପିଲାଙ୍କୁ ଲଙ୍ଗ କ୍ୱେଶ୍ଚେନ୍ ଦିଆଯାଉଥିଲା, 5 ମାର୍କ 4 ମାର୍କର ଯେଉଁ କ୍ୱେଶ୍ଚେନ୍ ଦିଆଯାଉଥିଲା, ସେଗୁଡ଼ିକୁ ବାଦ କରି ଦିଆଯାଉଛି। ତାଙ୍କୁ କ'ଣ କରାଯିବ ନା 2 ମାର୍କ କିମ୍ବା 3 ମାର୍କର ଅଧିକ ବେସିସ୍ରେ କ୍ୱେଶ୍ଚେନ୍ ଦିଆଯିବ ଆନ୍ସର୍ କରିବା ପାଇଁ। ଆଇଦର ଏଟା କରାଯିବ, ଆଉ କ'ଣ କରାଯିବ ନା MCQ pattern କରିଦିଆଯିବ। MCQ pattern ହେଲେ ସେମାନେ ହିଁ ଜାଣିପାରିବେ ଯେ କ୍ୱେଶ୍ଚେନ୍, ଯେହେତୁ ସେମାନେ ଗୋଟେ ପ୍ରି ଟେଷ୍ଟ ଟାଇପ୍ର ହେଇଯିବ ସେମାନଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ କିମ୍ବା ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ଏକ୍ଜାମ୍ ଦେବା ପାଇଁ। ଏବଂ MCQ ଯେତେବେଳେ କ୍ୱେଶ୍ଚେନ୍ ହେଉଛି, ଆପଣମାନେ ଜାଣନ୍ତି କି ପର୍ଟିକୁଲାର ଯଦି ଆମେ ଯେତିକି ଏକ୍ଜାମ୍ କଥା କହିବା, ବିଶେଷ କରି MCQ ରହିଥାଏ, ଯାହାଫଳରେ କି ଷ୍ଟୁଡେଣ୍ଟ କତୁରୁ, ଯେଉଁ ଶିକ୍ଷାର୍ଥୀ କତୁରୁ ମେନ୍ ଡାଟାବେସ୍ଟା ହିଁ ଜାଣିହୁଏ, ପିଲାଟି କେତେ ବୁଝିଛି, କେତେ ଜାଣିଛି, MCQ question ହିଁ ଜାଣିହୁଏ। ତେଣୁ ଏ MCQ ପ୍ୟାଟର୍ନକୁ ରଖିବା ପାଇଁ ମଧ୍ୟ ଏଠି କୁହାଯାଇଛି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କି ଏଇ ଯେଉଁ ପ୍ୟାଟର୍ନରେ ପିଲାମାନଙ୍କୁ ଆଉ ଅଧିକ ସମୟ ଦିଆଯିବନି, ସମୟରେ କମେଇ ଦିଆଯିବ। ଅର୍ଥାତ୍ ଯଦି ପିଲାମାନେ 100 ମାର୍କର ଦେଉଛନ୍ତି ମଲ୍ଟି ପାଟର୍ନ ପ୍ରଶ୍ନପତ୍ର ଲାଗି, ତାକୁ ଦେଢ଼ ଘଣ୍ଟା କରି ଦିଆଯିବ। ଅର୍ଥାତ୍ ଯଦି 100 ମାର୍କ କହିବା, ଦେଢ଼ ଘଣ୍ଟା କଲେ ଆପଣଙ୍କର କେତେ ହେଉଛି ନା 60 30 90 ମିନିଟ୍ ହେଉଛି। 100 କ୍ୱେଶ୍ଚେନ୍ ରହିବ, 100 କ୍ୱେଶ୍ଚେନ୍ ପାଇଁ ଆପଣଙ୍କୁ 90 ମିନିଟ୍ ଦିଆଯିବ। ସେଇ 90 ମିନିଟ୍ରେ 100 କ୍ୱେଶ୍ଚେନ୍ କରିବେ। ତାହେଲେ ଏଇଭଳିଆ ଯଦି କରାଯିବ, ତାହେଲେ ପିଲାଙ୍କ ମନରେ ଫାର୍ଷ୍ଟ ପଏଣ୍ଟ ହେଉଛି ସେମାନଙ୍କର କମ୍ପିଟେଟିଭ୍ ମାଇଣ୍ଡ ବଢ଼ିବ, ସେମାନେ ବିଷୟ ଗୁଡ଼ିକୁ ଯେମିତି କମ୍ପିଟେଟିଭ୍ ପାଇଁ ଗୋଟେ ପ୍ରି ଟେଷ୍ଟ ହେଇଯିବ ପିଲାମାନଙ୍କ ପାଇଁ। ସେକେଣ୍ଡ ପଏଣ୍ଟ ହେଉଛି ଯେ ପିଲାମାନେ ଏଠି କ'ଣ କରିବେ ନା ଗୋଟେ ନିଜକୁ ପ୍ରସ୍ତୁତି କରିପାରିବେ ଏବଂ ଯେଉଁ ସିଷ୍ଟମ୍ ରହିଛି ନିଜକୁ ଆଟାଚମେଣ୍ଟ କରିପାରିବେ ଏବଂ ବହିଟାକୁ ଠିକ୍ ଭାବରେ ପଢ଼ିବେ ଏବଂ ପ୍ରତି ବିଷୟରୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିବେ। ତାପରେ ଏଇସବୁ ଜିନିଷ ପାଇଁ ହିଁ କରାଯାଇଛି ଏବଂ ଏହା ଟେଷ୍ଟ ବେସିସ୍ ଚାଲିବ। ଯଦି ଆପଣଙ୍କର ଏଇଟା ଭଲ ସଫଳତା ଦେଇଥାଏ, ତାହେଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଯଦି ରେଜଲ୍ଟ ଭଲ ଆଣିଥାଏ, ତାହେଲେ ନିୟମିତ ରାଜ୍ୟବ୍ୟାପୀ ଲାଗୁ କରିବା ପାଇଁ ନିର୍ଦ୍ଦେଶ ରହିଛି। ତାପର ପଏଣ୍ଟକୁ ଯିବା ଆମେ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଦରମା ପେନ୍ସନ୍ ହେଉଛି ସରକାରୀ କର୍ମଚାରୀଙ୍କ ଅଧିକାର, ବିଳମ୍ବ ହେଲେ ସରକାରଙ୍କୁ ସୁଧ ଦେବାକୁ ପଡ଼ିବ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏହା ହେଉଛି ଆମେ ଯଦି ଓଡ଼ିଶା କଥା କହିବା, ଏଇ ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ଏଭଳି ଏକ ରାୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡାଟାବେସ୍ ଦେଉଛି ଯେ ଯେତେବେଳେ 2011 ବ୍ୟାଚ୍ରେ ରେଗୁଲାର ଆସିଲା, 2011 ବ୍ୟାଚ୍ରେ ଯେତେବେଳେ ଟିଚରମାନେ ରେଗୁଲାର ହେଲେ, ସେତେବେଳେ କ'ଣ କରାହେଲା ନା ବର୍ଷେ 1 ଇୟର୍ ପ୍ରାୟତଃ ଏଠି କ'ଣ କରାହେଲା ନା ସେମାନଙ୍କୁ ଦରମା ଦିଆଗଲା ନାହିଁ। ଅର୍ଥାତ୍ ଯେ ଯେଉଁ ରେଗୁଲାର ଯେଉଁ ପଇସା ପାଇବା କଥା, ଯେହେତୁ ସେ 6 ମାସ, 7 ମାସ, 8 ମାସ ପରେ ରେଗୁଲାର ହେଲେ ଏବଂ 4 ମାସ ଖଣ୍ଡେ ତାଙ୍କର ଏରିୟର ପଇସାଟି ପାଇଲେ ନାହିଁ। ତାହେଲେ ଏଇ ଯେଉଁ 1 ଇୟର ପଇସା, ଏଇ 1 ଇୟର ଯେଉଁ ପେମେଣ୍ଟ ଉପରେ ଯେତେବେଳେ ୱାନ୍ ମାନେ ଗୋଟେ ବର୍ଷ ଆସି ପହଞ୍ଚିଗଲା ତାଙ୍କ ପାଖରେ, ଯେତେବେଳେ ସିଏ 2011, 2017, 18 ଯେତେବେଳେ ସେମାନେ ରେଗୁଲାର ହେଲେ, ସେଇ ସମୟରେ କ'ଣ ହେଲା ନା ତାଙ୍କ ଉପରେ।
ଯେତେବେଳେ ୱାନ୍ ଇୟର୍ ପଇସା ଏଟ୍ ଏ ଟାଇମ୍ ଏରିୟର ହେଇକି ଆସିକି ପହଞ୍ଚିଲା, ସେଇ ପଇସା ଉପରେ ଟ୍ୟାକ୍ସ ଲାଗିଗଲା। ସେଇ ପଇସା ଉପରେ ଟ୍ୟାକ୍ସ ଲାଗିଗଲା, ଯେହେତୁ ସେ ଇନକମ୍ କରିଛନ୍ତି ୱାନ୍ ଇୟର୍ ଏକାଥର ଦରମା, ପ୍ରାୟ ଆମେ ଯଦି କହିବା 12 ମାସରେ ହେଲେ ଆପଣଙ୍କର ପ୍ରାୟ 2 ଲକ୍ଷ 3 ଲକ୍ଷ ଟଙ୍କା ଦରମା ସେଇ 2018 ମସିହାରେ ସେମାନେ ଟ୍ୟାକ୍ସ ଆକାରରେ ମଧ୍ୟ ଦେଇଛନ୍ତି। ଯେଉଁ ମିନିମମ୍ ଟ୍ୟାକ୍ସ ରହିଛି, ସେଇ ମିନିମମ୍ ଟ୍ୟାକ୍ସ ହିଁ ଦେଇଛନ୍ତି। ତାହେଲେ ଯଦି ତାଙ୍କର ପ୍ରାପ୍ୟ ପୂର୍ବ ବର୍ଷ 2 ବର୍ଷ ଗୋଟେ ବର୍ଷ ପୂର୍ବରୁ ପାଇବା କଥା, ପ୍ରାପ୍ୟ ତାଙ୍କର ଗୋଟେ ବର୍ଷ ପରେ ପାଇଲେ, ତା ବଦଳରେ ବି ପୁଣି ଆଉ ଗୋଟେ ପନିସମେଣ୍ଟ ଦିଆଗଲା, ସେ ଟ୍ୟାକ୍ସ ଦେଲେ। ତାହେଲେ ଏଭଳି ଏକ ବ୍ୟବସ୍ଥା ବର୍ତ୍ତମାନ ପୁରାପୁରି ବନ୍ଦ ହେବାକୁ ଯାଉଛି। ସୁପ୍ରିମକୋର୍ଟ ବର୍ତ୍ତମାନ ଏକ ବଢ଼ିଆ ନ୍ୟୁଜ୍ ଦେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଯେତେବେଳେ ଆନ୍ଧ୍ରପ୍ରଦେଶରୁ କେସ୍ଟି ଯାଇଥିଲା ଆପଣଙ୍କର ସୁପ୍ରିମକୋର୍ଟକୁ, କ'ଣ ହେଇଥିଲା ନା ଯେତେବେଳେ ଆନ୍ଧ୍ରପ୍ରଦେଶ କର୍ମଚାରୀ ଯେତେବେଳେ ଡିମାଣ୍ଡ କଲେ ଯେ କି ଆମେ ଡେରିରେ ପାଇଛୁ, ତା ପାଇଁ ବ୍ୟବସ୍ଥା କ'ଣ, ଆମେ ଯେଉଁ ଅସୁବିଧାରେ ଚଳିଛୁ, ଯଦି ଗୋଟେ ଜଣେ ଲୋକ କି ଜଣେ ଶିକ୍ଷକ ବା ଜଣେ କର୍ମଚାରୀ ନିଜ କାମ ପାଇଁ ଯଦି ନିଜ ଦରମା ଯେତିକି ପାଇବା କଥା ସେତିକି ନ ପାଇ ଯଦି ଜଣେ ଅନ୍ୟ ଜଣଙ୍କ କତିରୁ ଧାର ଆଣେ, ଧାର ସୂତ୍ରରେ ଯଦି ଆଣିକି ପହଞ୍ଚାଏ, ତାହେଲେ ସେ ଏଠି କ'ଣ ଲାଭ କ'ଣ ପାଉଛି ନା ଏଠି ସେ ଇଣ୍ଟରେଷ୍ଟ ବି କିଛି ଦେଉଛି। ବ୍ୟାଙ୍କରୁ ଆଣିଲେ ବ୍ୟାଙ୍କରେ ଲୋନ୍ ବି ଦେଉଛି, 13% ହାରରେ ସେ ଲୋନ୍ ଆଣୁଛି। ତାହେଲେ ଏଠି ଜଣେ କର୍ମଚାରୀଙ୍କର ଲାଭ କ'ଣ ପାଇବ ନା ଲାଭ ଏଇଠି ହିଁ ସୁପ୍ରିମକୋର୍ଟ ୟା ବାବଦରେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆନ୍ଧ୍ରପ୍ରଦେଶ ଯେଉଁ କେସ୍ଟି ଗଲା ହାଇକୋର୍ଟକୁ, ହାଇକୋର୍ଟ